ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଓଡ଼ିଶାର ମଜାଦାର ଢଗଢମାଳି ଏବଂ କୌତୁହଳ ପ୍ରଶ୍ନ ଉତ୍ତର। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ମା ଠାକୁରଙ୍କ କାମରେ ଲାଗେ, ପୁଅକୁ ଖାଇବାକୁ ସମସ୍ତେ ଭଲ ପାଆନ୍ତି। ତେବେ ପ୍ରଶ୍ନଟି ଶୁଣିଲେ ଏହାର ଉତ୍ତର କ'ଣ ହେବ, ଆପଣମାନେ 5 ସେକେଣ୍ଡ ସମୟ ଭିତରେ ଦେଇପାରିବେ। ତେବେ ପ୍ରଶ୍ନ ଥିଲା, ମା ଠାକୁରଙ୍କ କାମରେ ଲାଗେ, ପୁଅକୁ ଖାଇବାକୁ ସମସ୍ତେ ଭଲ ପାଆନ୍ତି। ତେବେ ଏହାର ସଠିକ୍ ଆନ୍ସର୍ ହେଉଛି ଆମ୍ବ। କାହିଁକିନା ଆମ୍ବ ଡାଳ ସବୁ ଠାକୁରଙ୍କଠି ଲାଗିଥାଏ ଏବଂ ଆମ୍ବକୁ ସମସ୍ତେ ଖାଇବା ପାଇଁ ଭଲ ପାଆନ୍ତି। ପରବର୍ତ୍ତୀ ପ୍ରଶ୍ନ ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ ରହିଛି, ଗଛରେ ଥାଏ ସେ, ମନ୍ଦିରେ ଥାଏ, ମଶା ମାରିବାରେ ସାହାଯ୍ୟ କରେ। ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନଟି ଶୁଣିଲେ ଏହାର ଉତ୍ତର କ'ଣ ହେବ, ଯାହାକି 5 ସେକେଣ୍ଡ ଭିତରେ ଆପଣମାନେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ସମୟ ସରିଛି। ଏହାର ସଠିକ୍ ଆନ୍ସର୍ ହେଉଛି ଝୁଣା, ଯାହାକି ସେ ଗଛରେ ଥାଏ, ମନ୍ଦିରରେ ମଧ୍ୟ ପୂଜା କାମ ପାଇଁ ଲଗେଇଥାଏ ଏବଂ ମଶା ମାରିବା ପାଇଁ ମଧ୍ୟ ଆମେ ଘରେ ବ୍ୟବହାର କରି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ନଈରେ ଥାଏ ସେ, ପୋଖରୀରେ ଥାଏ, ବାର ଦେଖିକି ରୋଷେଇ ଘରକୁ ଆସେ। ତେବେ ବହୁତ ବଢ଼ିଆ ପ୍ରଶ୍ନଟି। ମୁଁ ଆଶା କରୁଛି ଏ ପ୍ରଶ୍ନଟି ଆପଣମାନେ ନିହାତି ଭାବରେ ଜାଣିଥିବେ। ଏହାର ସଠିକ୍ ଆନ୍ସର୍ ହେଉଛି ମାଛ, ଯାହାକି ପୋଖରୀରେ ଥାଏ, ନଈରେ ମଧ୍ୟ ଥାଏ ଏବଂ ବାର ଦେଖିକି ରୋଷେଇ ଘରକୁ ଆସିଥାଏ। ପରବର୍ତ୍ତୀ ପ୍ରଶ୍ନ, ମା ଠାରୁ ଜନ୍ମ ହୁଏ, ମାଆକୁ ଛୁଇଁଲେ ମରିଯାଏ। ତେବେ ବଢ଼ିଆ ଢଗଟି ଆପଣମାନେ ଶୁଣିଲେ, ଯାହାକି ମା ଠାରୁ ଜନ୍ମ ହୁଏ, ମାଆକୁ ଛୁଇଁଲେ ମରିଯାଏ। ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନଟି ଆପଣମାନେ ନିହାତି ଭାବରେ ଆଶା କରୁଛି ପ୍ରଶ୍ନର ଉତ୍ତର ଜାଣିଥିବେ, ଯାହାକି ସଠିକ୍ ଆନ୍ସର୍ ହେଉଛି ଲୁଣ। କାହିଁକି ନା ଲୁଣଟି ପାଣିରୁ ସୃଷ୍ଟି ହୁଏ, କିନ୍ତୁ ପାଣିକୁ ଛୁଇଁଲେ ମିଳେଇ ଯାଇଥାଏ ବା ମରିଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କିଏ ବଡ଼ ଚତୁର, କିଏ ବଡ଼ ମଧୁର, ଛୋଟବେଳେ ଆମେ ପଢ଼ିଥିଲେ। ଏହାର ଉତ୍ତର କ'ଣ ହେବ? କିଏ ବେଶୀ ଚତୁର, କିଏ ବେଶୀ ମଧୁର? ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଆନ୍ସର୍ ହେଉଛି ବିଲୁଆ ଆଉ ପଇଡ଼। ଆମେ ଜାଣିଛେ ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହାକୁ ଖାଇଲେ ଥଣ୍ଡା କମେ, ତାକୁ ଆମେ ତାଙ୍କୁ ପୂଜା କରିଥାଉ? ତାହା କ'ଣ ଯାହାକୁ ଖାଇଲେ ଥଣ୍ଡା କମିଥାଏ ଏବଂ ଆମେ ତାକୁ ମଧ୍ୟ ପୂଜା କରିଥାଉ? ଏହାର ସଠିକ୍ ଆନ୍ସର୍ ହେଉଛି ତୁଳସୀ। ବୃନ୍ଦାବତୀ ତୁଳସୀ ପାଖରେ ଆମେ ପୂଜା କରିଥାଏ ଏବଂ ସେଇ ପତ୍ରକୁ ମଧ୍ୟ ଥଣ୍ଡା ହେଲେ ଖାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମୁଁ ସବୁଜ, ମୋ ଛୁଆ କଳା, ଲୋକମାନେ ମୋତେ ନ ଖାଇ ମୋ ପୁଅକୁ ଖାଇଥାନ୍ତି। ତେବେ ବହୁତ ବଢ଼ିଆ ଢଗଟେ। ଆପଣମାନେ ଏହାର ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ଏହାର ସଠିକ୍ ଆନ୍ସର୍ ହେଉଛି ଗୁଜୁରାତି, ଯାହାକି ଉପରଟା ତା'ର ସବୁଜ ଥାଏ, ସେ ହେଉଛି ମା, ତା ପେଟ ଭିତରେ କଳା କଳା ମଞ୍ଜି ଥାଏ, ଯାହାକୁ ଛୁଆ କହନ୍ତି, ସେଇଟା ତା'ର ଲୋକମାନେ ତାକୁ ଖାଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଆଇଲା ବଣି ଚଢ଼େଇ ଧରିଲା ମାଛ ଖାଇଲା ନାହିଁ। ଆଇଲା ବଣି ଚଢ଼େଇ ଧରିଲା ମାଛ ଖାଇଲା ନାହିଁ। ତେବେ ଏହି ପ୍ରଶ୍ନଟିରେ ମଧ୍ୟ ଉତ୍ତର ଆପଣମାନେ ସମୟ ସରିବା ପରେ ଆମେ ଜାଣିବା। ଆପଣ ଜାଣିଥିଲେ କମେଣ୍ଟରେ ଦେବେ। ଏହାର ସଠିକ୍ ଆନ୍ସର୍ ହେଉଛି ଜାଲ, ଯାହାକି ଆସିଲା ବଣି ଚଢ଼େଇ, ଜାଲ ପକାଇଲେ ଜାଲରେ ମାଛ ଆସିଥାଏ, କିନ୍ତୁ ମାଛ ଜାଲ ଖାଇନଥାଏ। ପରବର୍ତ୍ତୀ ପ୍ରଶ୍ନ, ମାମୁଁ ଘରେ ଗୋଠେ ଗାଈ, ରାତି ପାହିଲେ ମୋଟେ ନାହିଁ। ତେବେ ବଢ଼ିଆ ପ୍ରଶ୍ନଟି ଶୁଣିଲେ, ଏହାର ଉତ୍ତର ଆପଣମାନେ କମେଣ୍ଟ ମାଧ୍ୟମରେ ଦେଇଦିଅନ୍ତୁ। ଫ୍ରେଣ୍ଡ, ସମୟ ସରିଛି। ଏହାର ସଠିକ୍ ଆନ୍ସର୍ ହେଉଛି ତାରା, ଯାହାକି ମାମୁଁ ଘରେ ଗୋଟେ ଗାଈ, ରାତି ପାହିଲେ ମୋଟେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଘର ଭିତରେ ଘର, ନାହିଁ ତାର ଦ୍ୱାର। ତେବେ ଦର୍ଶକ ବନ୍ଧୁ, ଘର ଭିତରେ ଆଉ ଗୋଟେ ଘର, ମାନେ ଘର ଭିତରେ ଆଉ ଗୋଟେ ଘର, ତାର କିନ୍ତୁ ଦ୍ୱାର ନାହିଁ। ତେବେ ପ୍ରଶ୍ନଟିର ଉତ୍ତର ଆପଣମାନେ ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇପାରିବେ। ତେବେ ଏହାକୁ ଆମେ ସବୁବେଳେ ବ୍ୟବହାର କରିଥାଏ। ଏହାର ସଠିକ୍ ଆନ୍ସର୍ ହେଉଛି ମଶାରୀ, ଯାହାକି ଗୋଟେ ଘର ଏବଂ ଗୋଟେ ଘର ଥାଏ, ମଶାରୀଟା ଆଉ ଗୋଟେ ଘର। ପରବର୍ତ୍ତୀ ପ୍ରଶ୍ନ, ଜଳରେ ରୁହେ ସେ, ସ୍ଥଳରେ ରୁହେ, ଧରି ପକାଇଲେ ମୋତି ସେ ଦିଏ। ପ୍ରଶ୍ନଟି ଆଉଥରେ ଶୁଣିବା, ଜଳରେ ରୁହେ, ସ୍ଥଳରେ ରୁହେ, ଧରିଦେଲେ ସେ ମୋତି ପକାଏ। ତେବେ ଏହାର ସଠିକ୍ ଆନ୍ସର୍ କ'ଣ? ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସର୍ ହେଉଛି ବେଙ୍ଗ, ଯାହାକି ଜଳରେ ରହିପାରେ, ସ୍ଥଳରେ ମଧ୍ୟ ରହିପାରେ, ତାକୁ ଧରିଲେ ସେ ମୋତି ପକାଏ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏଇ ଢଗଢମାଳି ମଜାଳିଆ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏବେ ହିଁ ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।